ତୋର ରେସପେକ୍ଟ ନାହିଁ। ଇଏ ମାନସ ମାନେ ତୋର ରେସପେକ୍ଟ ନାହିଁ, ବଡ଼ ଭାଇର ରେସପେକ୍ଟ ନାହିଁ ନା, ବଡ଼ ଭାଇକୁ ରେସପେକ୍ଟ ନାହିଁ ନା।
ଭାଇ ଦିହରେ ଆଉ ରେସପେକ୍ଟ କଣ? ରେସପେକ୍ଟ ଆଉ କଣ ଦିଆହବ? ରେସପେକ୍ଟ ଆଉ କେମିତି ଦେବି? ପାଦ ଧୂଳି ନେବି?
ହଁ, ହେ ପ୍ରଭୁ ପରମାନନ୍ଦ, ଏ କଣ ହେଲା? ଆହା, ସକାଳୁ ସକାଳୁ ଯୋଉ ନୂଆ ନୂଆ ଯିଏ ବାହା ହେଇଛନ୍ତି, ଟିକେ ସ୍ୱାମୀକୁ ଖାଇବାକୁ ଦେବେ, ଶାଶୁ ଶ୍ୱଶୁରଙ୍କୁ ଟିକେ ଦେବେ ଖାଇବାକୁ। ଆଉ ଯୋଉ ଝିଅମାନେ ଅଛନ୍ତି, ନାଇଁ ନହେଲେ ଆମ ଦି ଜଣଙ୍କ ମୁହଁ।
ଯିଏ ନୂଆ ବାହା ହେଇଛନ୍ତି ଏଇଟା ତାଙ୍କ ପାଇଁ। ଆଉ ଦି ଜଣ କିଏ ଦେଖିବ? ଆଉ ଦି ଜଣ ଆଇଲେ ସମସ୍ତେ ଦେଖିବେ।
ହଁ, ମେନ୍ ହେଲା ଝିଅ ମମି ଆଇଲା ମାନେ ଆପଣଙ୍କ ଭିଡିଓରେ ଚାର ଚାନ୍ଦ ଲାଗିଥାଏ।
ନା ନା, ମୁଁ ସେ ଦି ମୁଁ ତାଙ୍କ କଥା କହୁନି, ଲୋକ ଠିକ ବୁଝିଲେ।
ଆଉ କାହା କଥା? ନମସ୍କାର। କଣ ଇଏ ହସୁଛୁ କଣ?
ଲାଜ ମାଡୁଛି କାହିଁ ଜାଣିଛୁ? ଏ ଯୋଉ ରୋଡ ଉପରେ କରୁଛୁ, ସମସ୍ତେ ଅନେଇ ଅନେଇ ଯାଉଛନ୍ତି।
ହଁ ହଁ, ଦୁଃଖୀ ଆତ୍ମା।
ଯେହେତୁ ଗୋଟେ ସେଲିବ୍ରିଟି, କିନ୍ତୁ ପାଖକୁ ଆଇଲା ବେଳକୁ ଦି ଜଣ ଦୁଃଖୀ ଆତ୍ମା।
ତୁ କହିଲୁ ଆଜି ଗୋଟେ ନେଚରଟା ଟିକେ ଭଲ ଲାଗୁଛି, ଟିକେ ପ୍ରାକୃତିକ ଜିନିଷଟାକୁ ଦେଖେଇବା। ଆରେ ଭାଇ, ମୁଁ ରେକର୍ଡିଂ କରିଦେଲି ଟିକେ, ରାସ୍ତାରେ ଲୋକ ଯାଉଛନ୍ତି।
ସକାଳୁ ସକାଳୁ ଦେଖିଲେ ମାନେ ଭିଜୁଆଲଟା କୋଉ ଭଳିଆ ହେଇଛି, ମାନେ ପାଗ ପୁରା ନରମକୁ ଆମେ ପୁରା ଆମେ ବି ଦି ଜଣ ଯାକ ପୁରା ନରମ ହେଇଯାଇଛି।
ଆଉ ମାନେ ଆକୁ ଆଜ୍ଞା ଲାଜ ଲାଗୁଛି, ମାନେ ଶହେ ଶହେରେ ଲାଜ। ତୁ ଇଣ୍ଟରଟା କହୁନୁ, କହ। ତୁ ଆଉ କହିପାରିବୁନି, ଲାଜ ଖାଇଯିବ ଆଉ ନା।
ନାଇଁ, କହିଦେବି ନା, ଏଥିରେ କଣ ଅଛି?
ଆଜ୍ଞା, ଇଏ ଠିଆ ହଉଥିଲା, ଏପୁଟିଆ ଠିଆ ହଉଥିଲା।
ଏକ୍ସପିରିଏନ୍ସ ହେଇଗଲାଣି ନା।
ମୁଁ ତାକୁ କହିଲି ଏପୁଟିଆ ଠିଆ ହଉ, ଏପୁଟିଆ ଠିଆ ହେଲା, ତଥାପି ଲାଜ ଲାଗୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ସୁବ୍ରତ, ଇଏ ମାନସ, ମାନସ ମୋଦି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତୋର ରେସପେକ୍ଟ ନାହିଁ। ଇଏ ମାନସ ମାନେ ତୋର ରେସପେକ୍ଟ ନାହିଁ, ବଡ଼ ଭାଇର ରେସପେକ୍ଟ ନାହିଁ ନା, ବଡ଼ ଭାଇକୁ ରେସପେକ୍ଟ ନାହିଁ ନା।
ଭାଇ ଦିହରେ ଆଉ ରେସପେକ୍ଟ କଣ? ରେସପେକ୍ଟ ଆଉ କଣ ଦିଆହବ? ରେସପେକ୍ଟ ଆଉ କେମିତି ଦେବି? ପାଦ ଧୂଳି ନେବି?
ହଁ, ସକାଳୁ ସକାଳୁ ପାଦ ନବା କଥା ନା। ଆଉ ମାନେ ଆଜ୍ଞା, ଭିଡିଓ କରିବା ପୂର୍ବରୁ ମାନେ ସେ ନିହାତି 10 ମିନିଟ୍ ଠିଆ ହେଲା, କେମିତି କରିବି, କେମିତି କରିବି, ଏମିତି କରିବି, ଏମିତି କରିବି, ଏମିତି କରିବି। ମୁଁ ଜାଣିଲାକୁ ଲାଜ ଖାଇଲା। ମୁଁ ସେଥିପାଇଁ ଜାଗା ମୁଣ୍ଡରେ ଆଗକୁ ଆଣି ପହଞ୍ଚେଇ ଦେଲି।
ନାଇଁ, ଲାଜ ଖାଇବା ନୁହଁ, ମେନ୍ ହଉଛି ଗାଡି ଫାଡି ଗୁରା ଆଉଛି, ଗାଡି ଉପରେ ଫିରି ଏରୋପ୍ଲେନ ଦେଖନ୍ତୁ, ଓ କି ସିନେରୀ ଦେଖୁଛନ୍ତି ତ।
ମୁଁ କହିଲି ଭାଇ ଇଏ କରିବ।
ସେଥିପାଇଁ ସକାଳ ମୌସମ ଟାଇମ ପାଇଁ ମୁଁ କହିଲି ନାଇଁ, ଲୋକ ଟିକେ ମର୍ଣ୍ଣିଂ ଦେଖନ୍ତୁ, ଆସି 9ଟା ବାଜିଲାଣି, ମାନେ ପୁରା ପାଗଟା ଏମିତି ହେଇଛି କୋଉ ଭଳିଆ, ମାନେ ଏମିତି ବର୍ଷା ହେଇ କାଚି ପକେଇବ। ବାଳାରେ କଣ ଲାଗିଛି?
ଆରେ କଣ ମଶା ପଶିଯାଇଛି ନା କଣ?
ତୁ ତ ଜଙ୍ଗଲ କରିଛୁ। ଆଉ କଣ କଣ ଆଜି ସକାଳୁ କଣ କାହିଁ ଆସିଛେ କାହିଁକି? ଏଇଟା ହଉଛି, ଏଇଟା କୋଉ ରୋଡ ବି କହିଦଉଛି।
ସକାଳୁ ସକାଳୁ।
ଏଇଟା ହଉଛି ଆମର ଫାୟାର ଷ୍ଟେସନ ଟୁ ସମ୍ ହସ୍ପିଟାଲ ତା ମଝି ରୋଡ, ଯୋଉଠି ପରିବା ଫରିବା ମାର୍କେଟ ଏଇଟା ପୁରା ମିଳେ। ଆଉ ଏଇ ସକାଳୁ ସକାଳୁ ଯାଇଥିଲୁ ପରିବା କିଣିବାକୁ, ଦେଖିଲା ବେଳକୁ କେହି ନାହାନ୍ତି, ମାଛି ଉଡୁଛନ୍ତି।
ନା ନା, ପରିବା ବାଲା ସିଏ ସଜାଡୁଛନ୍ତି। ମୁଁ କହିଲି ତା ଭିତରେ ଆମର ସୁଟିଂଟା କରିଦବା। ଆଉ ସୁଟିଂଟା କଲା ପରେ ଆଜି ଗୋଟେ କଣ ସକାଳୁ ସକାଳୁ ଗୋଟେ କଣ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ମାନେ ମୁଁ କରିକି ଦେଖେଇବି, ତା ପାଇଁ ଆମେ ପରିବା କିଣିବାକୁ ଆମେ ଆସିଛୁ। ଆଉ
ପରିବା କିଣିବାକୁ ଜଣେ ମଣିଷ ଯଦି ଯାହାର ସକାଳୁ ସକାଳୁ ପରିବା କିଣିବାକୁ ସେ ଆସେ, ମାନେ ଶୋଇଲା ଉଠିଲାନି, ମୁଁ ତାକୁ ଡାକି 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 ଉଠିଲାନି, ଲାଷ୍ଟକୁ ଇଚ୍ଛା ହେଲା ମୁଁ କହିଲି ମଗେଇ ପାଣି ଛାଟି ଦେବି ମୁହଁକୁ, ଏକାଥରେ ନିଦ ଫିଦ ସବୁ ଛାଡ଼ିଯିବ, ଉଠିକି ଆସିବ।
ହଁ, ସେଇ କଥା। ମୁଁ ଗୋଟେ ସ୍କେଲରେ ଡାକିଲା ମାନସ ଭାଇ, ଆଉ ଗୋଟେ ସ୍କେଲ ଡାକିଲା ଏ ମାନସ ଭାଇ। ଏମିତି ମୁଁ କହିଲି ଏମିତି କଣ ଡାକୁଛି, ଗୋଟେ ଛାଇକିନା ଶୋଇକି ଉଠି।
ଆଉ କଣ, ଏଟା କୁମ୍ଭକର୍ଣ୍ଣ ଭଳିଆ ଶୋଉଛି।
ମୁଁ କହିଲି କଣ କିରେ ଏମିତି କଣ ଡାକୁଛୁ କିରେ, ନା ତୁ ଉଠୁନୁ।
ଆଗରୁ ମୁଁ ସେମିତି ଶୋଉଥିଲି, ଏବେ ମୋର ପୁରା ସିରିୟସ୍ ହେଇଗଲାଣି।
ଆଜ୍ଞା, ରାତି 3ଟା ବେଳେ ମୁଁ ଶୋଉଛି, ମାନେ ଏଡିଟ୍ କରିକି ରାତି 3ଟା ବେଳେ ଶୋଉଛି। ମୁଁ କଣ କରିବି
ମୁଁ କାହିଁ ରାତି କାହିଁ? କାଲି ତ ଏଡିଟ୍ ନଥିଲା, କାଲି ତ ଏଡିଟ୍ ନଥିଲା।
କାଲି ଗୋଟେ ଫିଲ୍ମ ଦେଖୁଥିଲି ତ।
ଫିଲ୍ମ ମାନେ କିଛି କାମ ନାହିଁ, ଫିଲ୍ମ ଦେଖିକି ଶୋଇବ ରାତି 3ଟା ଯାକେ।
ନାଇଁ, କାଲି ରାତି 3ଟାରେ ମୁଁ ଗୋଟେ ଫିଲ୍ମ ଦେଖୁଥିଲି। ମୁଁ କହିଲି ସେ ଫିଲ୍ମଟା ଟିକେ ଇଣ୍ଟରେଷ୍ଟ ଲାଗିଲା, ତାକୁ ଗଲା କାଟି କାଟି ଦେଖିଲା ବେଳକୁ ସେ ଶଳା ହେଇଗଲାଣି ରାତି 3ଟା। ମୁଁ କଣ କରିବି କହୁନାହାନ୍ତି?
ହଉ ଚାଲ ଯିବା, ପରିବା ଫରିବା କିଣିବା, ନବା, କଣ ଆଇଟମ୍ କରିବା, ତାରେ କାମ ଅଛି। ମୁଁ ଫିର ଅଣ୍ଡା ବେପାର ଯିବି, ସିଏ ଫିର ତା ବେପାର ଯିବ।
ମାନେ ଜାଗା ଏମିତି ସକାଳୁ ସକାଳୁ ଯଦି ଚେୟାର ଦିଟା ସୁଦ୍ଧା ଏଇଠି ହେଇଥାନ୍ତା ନା, ଦିଟା ଚେୟାର।
ପବନଟା ନାଇଁ ଯୋଉ ଭଳିଆ ବାଡଉଛି, ବିଶ୍ୱାସ କର, ମାନେ ସାଙ୍ଗେ ସାଙ୍ଗେ ଗୋଟେ ଆଣିବୁ ପାଲ ଗୋଟେ ପକେଇ ବେଡସିଟ୍ ପକେଇ ଶୋଇପଡିବୁ।
ନା, ଚେୟାର ଯଦି ଦିଟା ହେଇଥାନ୍ତା ଏଇଠି ପୁରା ଆରାମସେ ବସିଥାନ୍ତେ, ଆରାମସେ ଏଇଠି ବସିକି କଥାବାର୍ତ୍ତା ହେଇକିରି ଭାଇ ଯାଇଥାନ୍ତେ। ଆଉ ବର୍ଷା ପବନ ହଉନି,
ଦି ଭାଇ କଥା, ଦି ଭାଇ ଘରେ କଥା ହେଇପାରିବେନି।
ବାହାରେ ଯାଇ ଟିକେ କଥା ହବା। ଆଉ କଣ,
ସେଇଟା କହ। ଆଉ ଦି ଜଣ ଖଣ୍ଡେ କିଏ ଆଇଥିଲେ ବସିକି କଥା ହେଇଥାନ୍ତା।
ଆଉ ଦି ଜଣ କଣ, ତୁ କହୁଛୁ ଝିଅ ହେଇଥାନ୍ତେ ନା?
ଆଉ
ତୁ ସେଇ କଥା କହ, ଝିଅ ହେଇଥାନ୍ତା
ଝିଅ ନୁହଁ, ମାନେ ସେଇଭଳିଆ। ଆଉ କିଏ ଗୋଟେ ଆସିଥିଲେ ବସିକି ଦି ଚାରି ପଦ କଥା ହେଇଥାନ୍ତେ, ଟିକେ ସକାଳୁ ସକାଳୁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଥାନ୍ତେ।
ବଢିଆ। ତତେ ତ କହିଲି ଏପୁଟୁଆ ଦେଖା, ତୁ ସେପୁଟୁଆ ସବୁବେଳେ ଏପୁଟୁଆ କାହିଁ ଦେଖଉଛୁ?
ଆରେ ମୁଁ ପୁରା ଲୋକଙ୍କୁ ପୁରା ବୁଲଉଛି ନା ଚାରିଆଡେ, ପୁରା ଚାରିଆଡେ ନଜାରାଟା ଦେଖିବ ନା ନାଇଁ?
ରାଗ ଖାଇଯାଉଛି। ମୋ ଭଏସ ମୋର ପାଉନି, ବିଶ୍ୱାସ କର। ମୋ ଟୋନ ଏମିତି ପଡିଯାଇଛି, ଟୋନ ଖାଲି ବାହାରିଛି ଦିଟା ତିନିଟା ରାଣୀ ମୁଖାର୍ଜୀ ଟୋନ ମୋର। ହଉ ଚାଲ, ଆଉ ବେଶୀ ବକ୍ ବକ୍ ନାହିଁ, ଚାଲ ବର୍ତ୍ତମାନ ପରିବା କିଣିବା ଚାଲ।
ଚାଲ ଯିବା, ପରିବା କିଣିବା, ଚାଲ ଯିବା, ଚାଲନ୍ତୁ।
ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଇଟମ ହଉଛି, ଚାଲନ୍ତୁ ସେଇଟା ମୁଁ ଘରେ କହିବି।
ଚାଲ ଆଗେ ପରିବାଟା କିଣିଦବା, ତାପରେ କଥାବାର୍ତ୍ତା ଯିବା।
ପରିବା କିଣାକିଣି ସରିଗଲା ଆମର।
ଏଇଟା ଦେଲେ ଏଇଟା ଏଇ ଲାଇନଟା ବାହାର କରିଦେବା।
ଆଉ
ଭଗବାନ ସାହୁ,
ଆଜ୍ଞା।
ସୁରତ ବାବୁ ତାଙ୍କର ପେ କରୁଛନ୍ତି,
ମୁଁ ତ ପେ ପାଟି, ଆଉ
ପେ ପାର୍ଟି।
ଯୋଉଠି ଯାହା ହେଲା ପେ କରୁଛନ୍ତି।
ଆଉ ସକାଳୁ ମୋର ଭଏସ୍ କାଇଁ ବାହାରୁନି କିରେ?
ସେ ଦହିବରା ଛତା ନଉଟି ପିଲା କି?
ଏ ପବନ ହଉଛି ଆଉ ଛତା ନଉଟିବନି ଆଉ କଣ ନଉଟିବ? ଏ ଭାଙ୍ଗିଗଲା ଛତା, ନଉଟି ପଡ଼ିଲାଣି, ଭାଙ୍ଗିଗଲା।
ହଉ ଭାଇ, ହଉ।
ଯିବା।
ହଁ, ତୁ ରହ, ମୁଁ ଟିକେ ପେ କରି, ସେ ଜଣେ ଫୋନ୍ କଲା।
ଆମର ସେ ସାମଗ୍ରୀ ପାଇଁ ନେଇଯାଇଛି ଟମାଟର, ଗାଜର ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଲେମ୍ବୁ, ଧଣିଆ ପତ୍ରଟା ନାହିଁ ତାଙ୍କର, ଆଉ କ'ଣ କରିବା ଆଉ।
ହେଇଗଲା 30 ଲଙ୍କାଟା ଫ୍ରି ମିଳୁଛି।
ଚାଲ। ଲଙ୍କାଟା ଫ୍ରି।
କଟାକଟି ସବୁ ସରିଲାଣି ମତେ ତୋର?
ବର୍ତ୍ତମାନ ଆମର ଏଇଟା ସକାଳୁ ଗୋଟେ ହେଲ୍ଦି ଖାଦ୍ୟ ହେଉଛି, ଆଉ ଏଇଟା ହେଉଛି ବହୁତ ପ୍ରୋଟିନ୍।
ହୁଁ
ଏଇଟା ହେଉଛି ମୁଗ ଡାଲ ପିଠା ବର୍ତ୍ତମାନ ହବ। ଏଇଟା ମୁଗ କାଲି ରାତିରେ ମୁଁ ବତୁରେଇ ଦେଇଥିଲି, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା ତାପରେ ସେ ସାମାନ ଗୁଡ଼ା ସବୁ ଦେଖିବା।
ହୁଁ କଟାକଟି କରୁଛୁ ତ?
ସେଇଭଳିଆ ସବୁ ଟିକ୍ ଟିକ୍ ସବୁ କଟା ହବ। ତୁ କହିଲୁ ମୁଁ କରିଦେବି, ଆଉ ତୁ କରିଦେବୁ ଯଦି ଆଉ ଯିବେ କୁଆଡ଼େ?
ହୁଁ। ଆରେ ମୁଁ କରିଥାନ୍ତି ଯେ ମେନ୍ ହଉଛି, ଆରେ ଏତିକି ଯୋଉ ପକେଇଛୁ ମାନେ ସେଇ ଏଥିରେ କଣ ହବ? କେତେଟା ପିଠା ହବ?
ଖାଇବୁ ରାକ୍ଷସ। ମୁଗ ଡାଲି ପିଠା ଖାଇଲେ ଝାଡ଼ା ହବୁ। ଗୋଟେ ପ୍ରୋଟିନ୍ ଗୋଟେ ଖାଇବୁ, ଦ୍ୱିତୀୟ ଗୋଟେ ମୋର କାଇଁ
ମୁଗ ଡାଲି ପିଠା କେହି କରିବେନି ଘରେ। କିଲୋ 140 ଟଙ୍କା।
ଆଉ କଣ ବା, ଆଉ କିଛି ଖାଇବେ କି ଆଉ କିଏ ଲୋକ?
ଆଉ କଣ?
କଥା। ହଁ, ନା, ଆଉ କଣ?
ଏତେ ରେଟ୍ କିଏ କରି ଖାଇବ?
ହଁ,
ଆଉ ଏଇଟା କଣ ମାନେ ପୁରା ହେଲ୍ଦି ଖାଇବା।
ଏଇଟା ପ୍ରୋଟିନ୍ ଖାଇବା, ହେଲ୍ଦି ନୁହଁ, ପ୍ରୋଟିନ୍ ଖାଇବା।
ବଢିଆ ଦେଖାଯାଉଛି। ଗୋଟେ ସେମିତି ପାଟିରେ ଟିକେ ପକେଇଦବା ହେଲୁ।
ମୁଗ ଡାଲିରେ ପିଠା ମାନେ ତ କେହି କରିକି ଖାଇନାହାନ୍ତି ନା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଗୋଟେ ଜିନିଷ।
ହୁଁ।
ଦେଖ ନା, ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ସେମାନେ କରୁଛନ୍ତି ନା।
ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ତୁ?
ଏଇଟା ହାଲକା ପାଣି ଦବ, ବେଶୀ ପାଣି ଦବ ନାଇଁ।
ମାନେ ୟୁଟ୍ୟୁବରେ ପ୍ରଥମ ତୁ? ଆଉ କୋଉଥିରେ ଫାର୍ଷ୍ଟ ଟାଇମ୍ ତୁ କହୁନୁ?
ମାନେ ମୁଁ କରୁଛି ଫାର୍ଷ୍ଟ ଟାଇମ୍। ବର୍ତ୍ତମାନ ଆମର ଏଇଟା ହେଇଗଲା, ଏଇଟା ପୁରା ମିନ୍ ମିନ୍ କରିଦେବେ, ହେଲା ପୁରା ମିନ୍ ମିନ୍ ହବ।
ତା ଦେହରେ ବିରି କଣ ପଡିଥିଲା ଦି ଚାରିଟା ଖଣ୍ଡେ?
ଏ ଥିଲା ଟିକେ ନା ପକେଇଥିଲି। ସବୁ ପିଠା କରି ଖାଇ ହବ, ଜାଣିଛୁ ନା ନାଇଁ? ସବୁ ପିଠା।
ହୁଁ
ଇଏ ହେଇଗଲା। ବର୍ତ୍ତମାନ ମୁଁ ମୁଗ ଡାଲିଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି।
ହୁଁ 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 ହୁଁ।
ତା ଦେହରେ ହେଉଛି ଗାଜର ଆଉ ଟମାଟର ଆଉ କଞ୍ଚା ଲଙ୍କା, ଆଉ ତାପରେ ହେଉଛି କ୍ୟାପ୍ସିକମ୍, ପିଆଜ। ଫାଷ୍ଟ ଟମାଟର ପକେଇଦବ।
ଲୁଣ ପଡ଼ିବନି ଆ ଦେହରେ? ଲଙ୍କା ତୁ ଯୋଉ ଏତିକି ପକେଇଲୁ ମାନେ ତୁ ଲଙ୍କା ଖାଉନାଟି?
ଖା, ତୁ ଖାଇବୁ।
ଆରେ ତୁ ଫିର ଖାଉନା କଣ? ମୁଁ ବାଛି ବାଛି ମତେ ଦବୁ ନା କଣ? କଣ ଜାମୁ କୋଳି?
ତାପରେ ଗାଜର ଟିକେ ପକେଇଦବ।
ମୁଁ ତ ସେଇ କଥା କହୁଥିଲି ତା ଦେହରେ ପଡିବ। ତୁ ମତେ କହିଲୁ ନାଇଁ ନାଇଁ, ପିଠା କଲା ପରେ ତା ଉପରେ ଛିଞ୍ଚା ହବ।
ମୁଁ କୋଉଠି କହିଲି ପିଠା କଲା ପରେ ଛିଞ୍ଚା ହବ?
ଆଉ କଣ?
ହେ, ଜାଣିନୁ।
ସବୁ ଜାଗା ତ ଏକାଥରେ ପକେଇଥାନ୍ତୁ, ଗୋଟେ ଗୋଟେ କାଇଁ ପକେଇଲୁ?
ବାବା, ଇଏ ଏତେ ହେଇଗଲା କିରେ?
ମାଟା କତିକି ନେଇଯିବା କି? ଖାଇପାରିବେନି ଆଉ।
ତୁ ବା ଏବେ କହୁଥିଲୁ
ଆରେ ହଁ ଯେ, ତା ନେଇଯିବା, କହିବା ବହକିଲା ତ ତୋ ପାଇଁ ନେଇ ଆଇଲୁ।
ଏଟା ହେଇଗଲା। ଧରି ଗୋଡେଇବ ଛାଞ୍ଚୁଣି। ଦେଖିନି କେତେ କଲରଫୁଲ ଦେଖାଯାଉଛି। ଏଇଟା ସକାଳେ ହେଉଛି ହେଲ୍ଦି ଖାଦ୍ୟ।
ହୁଁ
ଆ ଦେହରେ ଇଟଲି କରିପାରିବ ତମେ, ନର୍ମାଲି ଇଟଲି ଛାଞ୍ଚରେ ଇଟଲି କରିପାରିବ ନା, ଉପମା ହେଇପାରିବ, ସବୁ ହେଇପାରିବ।
ହୁଁ। ଉପମା। ହୁଁ।
ମୁଗ ଡାଲିରେ ସବୁ।
ଖାଲି ସୁଜି ପକେଇଦେଲେ ଉପମା ହେଇଯିବ।
ସୁଜି ପକେଇଲେ ଉପମା ହେଲା, ଆଉ କଣ ଜାଣିଛୁ?
ହୁଁ।
ଆଉ ପୁଣି କଣ
ସବୁ ତ କରିହବ ଆଉ। ଦେଖେ ମିନ୍ ହେଲା ନା ମିନ୍ ହେଲାନି? ମାନେ ଅଣ୍ଡା ଯୋଉ ବାଡ଼େଇଲେ ଯେମିତି ଦେଖାଏ ନା ଅଣ୍ଡା ଆମଲେଟ୍, ସିଏ ଦେଖାଯାଉଛି।
ଆମଲେଟ୍
ହଉ ଦେଖିବା କଲୁ, ଦେଖିବା। ଲୁଣ ପକା, ଲୁଣ ପଡିନି। ଦେଖିବା କେମିତି ଲାଗୁଛି। ମୁଁ ତ ଦାନ୍ତ ଘଷି, ତୁ ଦାନ୍ତ ଘଷିଛୁ?
ନା।
ଏ ଖାଇଦବା, ତାପରେ ଦାନ୍ତ ଘଷିବା, ଦେଖିବା ସେ ଯାହା ହଉଛି। ମୁଁ ଶୋଇ ପଡ଼ିଥିଲି, ଫେର ଆସିକି ଏ ଯୋଉ ପରିବା ଆଣିକି ତୁ କଟାକଟି କଲା ଭିତରେ ମୁଁ ଦି ତିନିଟା ଖଣ୍ଡେ ନିଶ୍ୱାସ ମାରି ଦେଇଛି।
ଏତିକି ହେଲା ଆମର। ମୁଁ କଟାକଟି ଏଥିପାଇଁ କଲି, କଟାକଟି କରିଥିଲେ ବହୁତ ଟାଇମ୍ ଲାଗିଥାନ୍ତା, ଦେଖେଇ ନଥାନ୍ତା ଦର୍ଶକଙ୍କୁ, ସେଥିପାଇଁ ମୁଁ କାଟିଦେଲି ଆଉ ଗ୍ୟାପ୍ରେ ଟିକେ ଆଉ।
ସେମିତି ଗୋଳାନି, ଏମିତି ଏମିତି ଗୋଳା, ଏମିତି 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 ଦେ। ହଁ, ନା ହୋଟେଲରେ ରହିଲେ ହବ ନା ଆଉ।
ଆରେ ଇଏ ଆଗେ ମିଶିବ ନା ଆଉ ହୋଟେଲରେ ରହିଲେ ହବ। ଅଧିକ ହେଇଗଲା ପରିବାଟା କିରେ, ପରିବାଟା ଗୋଟେ ମିନ୍ ହେଇଥାନ୍ତା, ଆଉ ମିନ୍ କଟା ହେଇଥାନ୍ତା, ମିଶିଥାନ୍ତା।
ପରିବା ହଁ। ହୁଁ। ମିନ୍ ହେଇଥିଲେ ମାନେ ତା ଦେହରେ ପୁରା ମିଶି ଏ ଯୋଉ ମାନେ ଯୋଉ ଖଦ ଖଦଡ଼ିଆ ରହୁଛି, ସେଟା ପୁରା ଝୋଳ ହେଇଯାଇଥାନ୍ତା।
ଖଦ ଖଦ, ହଁ ସେଟା ହଁ।
ହଁ ହଉ, ତ ବଘାରିଲୁ ଆଗେ ଗୋଟେ, ଦେଖିବା କେମିତି ଲାଗୁଛି।
ରହ, ତା ଦେହରେ ମେନ୍ ଆଇଟମଟା ପଡ଼ୁନି ପୁରା।
କଣଟା ପଡ଼ିବନି?
ମେନ୍ ଆଇଟମ୍ ହେଉଛି ଇନୋ, ଏଇଟା ହେଉଛି ମେନ୍ ଆଇଟମଟା।
ଓ, ସେଟା ପଡ଼ିଲେ କଣ ଫୁଲିବ?
ପୁରା ସଫ୍ଟ ରହିବ ଜିନିଷଟା। ଆଉ ପଡ଼ୁଛି କେମିତି ଦେଖାଯାଉଛି।
ହୁଁ।
ଭୁରଭୁର ହେଇଯାଉଛି ନା।
ଏଇଟା ଫୁଲେଇବ, ପିଠାଟାକୁ ଫୁଲେଇବ, ଏଇଟା ମେନ୍ ଆଇଟମଟା। ଦେଖ କେମିତି ଫୁଲିବ, ଦେଖୁଛୁ ନା?
ଏରା ଭାରି ଖରାପ କିନ୍ତୁ ଦେହ ପାଇଁ।
ଇନୋଟା ଦେହ ପାଇଁ ଖରାପ କଣ? ଆରେ ଯଦି ମୁଗ ଡାଲିରେ କାହାର ଗ୍ୟାସ୍ ହଉଥିବ, ଇନୋଟା ପକେଇଦେଲେ କଣ ହବ କହିଲୁ?
ହଁ, ଏ ଫୁଲିଗଲା ଏମିତି।
ଆଉ ଗ୍ୟାସ୍ ହବନି। ହଁ, ଏ ଆହୁରି ଫୁଲିବ ବା। ଦେଖ କେମିତି ଫୁଲିଗଲା ଦେଖ।
ଗୋଳଉନୁ ଗୋଳଉନୁ, ଯେମିତି କହିଲି ସେମିତି ଗୋଳଉନୁ। ହଁ,
ଛୋଟ ଜାଗାଟା ତ।
ଦୁଲଦୁଲେଇକି ଇଏ ହେଇଯିବ, ଫୁଲିଯିବ ପୁରା।
ଏଇଟା ହଉଛି ନୋ ଅଏଲ, ମାନେ ଅଏଲଟା ଏଥିରେ ପଡିବନି, ମେନ୍ କଥା ହଉଛି ସେଇଆ।
ସତରେ?
ହଁ, ନୋ ଅଏଲ ମାନେ ଅଏଲ ନାହିଁ, ଜଷ୍ଟ ହାଲକା ଖାଲି ଏ ଆମର ନନଷ୍ଟିକଟା କଣ, ନନଷ୍ଟିକଟା ଘରେ ଅଛି ଆମର, ଏଇଠି ନାହିଁ।
ହଉ ଦେଖିବା।
ନନଷ୍ଟିକ୍ ତାୱାରେ ହୁଏ, ନନଷ୍ଟିକରେ ହେଲେ ସେଟା ପୁରା ଭଲ ଫୁଲିବ ନା ହବ।
ନନଷ୍ଟିକ୍ ଏଠି ଅଛି। ହଁ, ଏଠି ସତରେ ତେଲ ଦିଆହବନି ଟି?
ଆଉ ଟିକେ ନା ପଡ଼ିବ ନା, ଆଉ ନ ଉଠିବ କେମିତି?
ଆଉ ଫେର କହୁଥିଲୁ ନୋ ଅଏଲ୍।
ନୋ ଅଏଲ ମାନେ ଆମେ ଯୋଉ ସକାଳୁ ପୁରୀ ବରା ଏଇ ଯୋଉ ଗିଳିକି ଖାଉଛେ ଯୋଉଟା, ସେଟା ଖାଇବାନି ଆଉ କଣ?
ସେଇଟା କଣ ନୋ ଅଏଲ୍, ତେଲ ନ ମାଇଲେ କୋଉ ଜିନିଷ ଖସିବ? ଅଳ୍ପ ଦେଲୁନି।
ଅଳ୍ପ ଦେଇଛି ବା।
ଏଇଟା ଆକ୍ଚୁଆଲି କହିଥିଲା କିଏ ତତେ?
ଏଇଟା ମିଡିୟମ ଫ୍ଲେମ୍।
ପାଣି ଥିଲା ତା ଦେହରେ। ବୁଝିଲ?
ଆଉ ବୁଝିଲ, ସିଏ ବା ହବ। ବୁଝିଲି, ତାୱା କଣ ପଳେଇ ଯାଉଛି।
ଆରେ ଛୋଟ ଛୋଟ ଥାଳିଟା ଦେଲୁନି ଏଇଟା।
କୋଉଠି ଛୋଟ? ହଁ, ଦେଇଥିଲେ ହେଇଥାନ୍ତା, ଛାଡ଼। ଏଇଟା କିନ୍ତୁ ମିଡିୟମ ଫ୍ଲେମ୍ରେ ରହିବ, ବେଶୀ ଇଏ ରହିବନି, ମିଡିୟମ ଫ୍ଲେମ୍ରେ ରହିବ ହାଲକା। ତାପରେ ହବ। ଆଉ କଣ କହୁଥିଲୁ? ହବନି, ତୁ ଖାଇପାରିବୁନି, ତୁ ଖାଇପାରିବୁନି।
କେଜାଣି ବା। ହଁ ହଁ, ଦେଖିବାନି କଣ ମାନେ ଆର ଚାଖଣା ଆଇଟମଟା କଣ?
ହଁ ଦେଖ, ଏଇ ଚାଖଣା ଆଇଟମ ହେଲା ଟମାଟୋ, ଦେଶୀ ପିଆଜ ଆଉ ହେଲା ରସୁଣ। ଏଇଟା ପୋଡ଼ା ହବ, ଆଉ ସେ ଫାଳ ପିଆଜ ପକେଇବ
ଯାହାର ଦେଶୀ ପିଆଜ ନଥିବ ଆଉ ଲୁଣ ବି ପକେଇଦେଲୁନି ତା ଦେହରେ।
ନା ବେ, ଏଇଟା ପୋଡ଼ା ହବ ଦେଖ।
ଆଉ ଓହୋ, ମାନେ ସେ ପିଠାକୁ ମାନେ ସାଇଡ ଆଇଟମଟା ହେଲା ଏଇଟା।
ହଁ, କିନ୍ତୁ ସବୁ ଜିନିଷ ପୋଡ଼ିବ, ପୋଡ଼ିଲେ ଭଲ।
ତୁ କୋଉଠି ଗୋଟେ ହୋଟେଲରୁ ଦେଖିକି ଆଇଛୁ ବୋଧେ, ନହେଲେ ତୁ ତ ଏମିତି କରିବା କଥା ନୁହଁ। ଅଣ୍ଡା ଭଳିଆ ଫୁଲିଗଲାଣି।
ଏଇ ଅଣ୍ଡା ଭଳିଆ ଏମିତି ଫୁଲିବ,
ଆରେ ପୋଡ଼ିଦେଲା ଲୋ।
ପୋଡ଼ିଦେଲା।
ମୁଁ ୟାର
ଓହୋ,
ହଉ, ପ୍ରଥମ ପିଠା ପୋଡ଼ିଲେ ଭଲ ଶୁଭ ଯେ।
ଏଇଟା ହଉଛି ନୋ ଅଏଲ।
ଆଉ
ଛାଡ଼।
ଧ ଇଏ କଣ ଯୋଉ ସେ ଛୋଟ ଥାଳିରେ ଘୋଡ଼ା, ଏ ବଡ ଥାଳିରେ ସେ ପିଠାକୁ ରଖିବୁ।
ସୁବ୍ରତ ବାବୁ ଆମର ବର୍ତ୍ତମାନ ପିଠା କରିବେ ଆଉ।
ମୁଁ କରିବି।
ଜୟ ମହାରାଷ୍ଟ୍ର।
ଜୟ ମହାରାଷ୍ଟ୍ର, ଜୟ ଓଡ଼ିଶା ତ ମହାରାଷ୍ଟ୍ରରେ ଆମେ କଣ କରିବୁ?
ଏଇଟା ମହାରାଷ୍ଟ୍ରର ଖାଦ୍ୟ, ଏଇଟା ଫେଭରେଟ, ଜାଣିଛୁ ନା ନାଇଁ?
ଏତିକି ତ।
ହଁ, ଏତିକି ସେତିକି, ଏତେ ଦାବ ନା, ଏଇଟା ଫୁଲିବ।
ଆରେ ସେ ଅଟୋମେଟିକ ଫୁଲିବନି।
ହଁ, ବାସ୍ ଥାଉ।
ମୁଁ କରିବି ଏଇଖା, ମୁଁ କରିବି ଏଇଖା, ଅର୍ଡର ଆସିବ ସାଙ୍ଗେ ସାଙ୍ଗେ, ବୁକିଂ ଅର୍ଡର।
ଚାଖଣା ରେଡି ଏପଟେ। ହଁ,
ଆଉ
ଛୋଟ ଥାଳିଟା କଣ?
ଏଇ ଛୋଟ ଥାଳିରେ ଘୋଡ଼େଇ ଦଉଛି, ଘୋଡ଼େଇ ଦେବି ତ।
ହଁ, ଗୋଟେ ଦେ। ହଁ, ଗୋଟେ ଦେ। ବାସ୍, ସେ ଆସ୍ତେ ଆସ୍ତେ ହଉଥିବ।
ଛୋଟ ଏଇଟା କାମ ତୁ କର, ଦେଖିବା ଟେଷ୍ଟ କରିବା। ଟିକେ ଅଗ୍ନି ଦେବତା ଦବାନି।
ହୁଁ, ଦଉନୁ ଦେ।
ଛୋଟ ପିଠାଟା କରିଥିଲେ ହେଇଥାନ୍ତା।
ହେଲାନି, ସେଥିରୁ ଦେଇଦେଲେ। ହଁ, ଟେଷ୍ଟ କରୁନୁ, ଟେଷ୍ଟ କର।
ତାହେଲେ ଆମେ ଖାଇବା। ପୁରା ମାନେ କଣ କହିଲୁ, ପୁରା ଥଲଥଲ ହେଇଛି।
କର, ଟେଷ୍ଟ କର।
ଠିକ ଠାକ ଲାଗୁଛି, ବିରି ପିଠା ଭଳିଆ ଲାଗୁଛି କଣ?
ବିରି ପିଠା ଭଳିଆ ଲାଗୁଛି। ପିଠା ହେଇଗଲା ଆରାମସେ ବ୍ରେକଫାଷ୍ଟ। ନୋ ଅଏଲ, ଏଇଟା ନୋ ଅଏଲ ଫୁଡଟା ଏଇଟାରେ ଯିବ, ହେଲା କି?
ଅଏଲ ନାହିଁ।
ଅଏଲ ନାହିଁ।
ଆଉ ତା ସାଙ୍ଗକୁ ଏଇଟା ସାଇଡ ଆଇଟମ, ଏଇଟା ହେଲେ ଲଗେଇ ଖାଇବ, ବଢିଆ ଲାଗିବ।
ସାଇଡ ଆଇଟମ ହେଲା ଟମାଟର। ଏଇଟା ଆପଣ ଦେଖିବେ, ହଁ, ପୁରା ପୋଡ଼ି ଦେବେ ସବୁ ଟମାଟର।
ହଁ, ନାଇଁ ସତରେ କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି ନା ନାଇଁ? ଏଇଟା ମୋ ବଢିଆ ଲାଗିବ ଦର୍ଶକ ବନ୍ଧୁ ଆପଣମାନେ।
ଆଉ ତା କ୍ୟାମେରା ଧର, ମୁଁ ପିଠା ନଉଟେଇବି।
ହଉ, ନୋଟ କ୍ୟାମେରା ଧର, ପିଠା ନଉଟିବି।
ଶୁଭୁନି?
ଦେଖ ଦେଖ, କଣ ହଉ, ଦେଖ ଦେଖ ସିଏ।
ଆରେ ପୋଡ଼ିଯିବ ନା।
ହଁ,
ଓଫ, କି ନାଲି।
ବରକୋଳି ନା ନାଇଁ? ପିଠାଟା କିନ୍ତୁ ସତରେ ବଢିଆ ହେଇଛି, ବିଶ୍ୱାସ କର, କଷ ହେଇଛି ପିଠାଟା।
ତା ତିନିଟା ମୁଁ କଲି। ଫାଷ୍ଟ ତୁ କରିଥିଲୁ, ପୋଡ଼ି ଦେଇଥିଲୁ, ତାକୁ ମୁଁ ଖାଇଲି ବାଧ୍ୟରେ।
ପୋଡ଼ା ତୁ ତ ଖାଇଦେଲୁ ଆଗେ, ମତେ କହିଲେ ଦାନ୍ତ ଘଷିକିରି ଆ। ମୁଁ ଦାନ୍ତ ଘଷିକିରି ଆସିଲି, ମୁଁ ଅନେଇଛି, ମୁଁ କହିଲି ଖାଇବାକୁ ଖାଇବି ବୋଧେ, ତ ଦେଖିଲା ବେଳକୁ।
ତିନିଟା ପିଠା ହେଲା, ଆଉ ତିନିଟା ହବ, ଛଅଟା ପିଠା ହବ। ଛଅଟା ବେଳେ ତୋର ଦିଟା, ମୋର ଦିଟା, ଚାରିଟା ଖାଇଦବା। ଆଉ ଦିଟା ଦି ଜଣ ପାଇଁ ଦିଟା।
ତାକୁ ଦେ ପାର୍ସଲ।
ମଧୁ ସିପୁ ଭାଇ ଚୁଆ ଜାମୁନ ଚଟଣି ଖାଇବ।
ଜାମୁ।
ଚାଲନ୍ତୁ, ତା ଭିତରେ ମୁଁ ଦାନ୍ତଟା ଘଷିଦେଲି। ଆଉ ଘଷି ଦେଇକିରି କ'ଣ କାଳିଆ ଦେଖାଯାଉଛି ରେ? ହଁ, ଗୋରା ଦେଖାଯାଉନି, କେଜାଣି କ'ଣ ଦେଖାଯାଉଛି। କେତେବେଳେ ମୁଁ କଳା, କେତେବେଳେ ଗୋରା।
ବର୍ତ୍ତମାନ ଆମର ରେଡି ହେଇଯାଇଛି, ଦେଖନ୍ତୁ ପିଠା, ଦେଖନ୍ତୁ ମୁଗ ଡାଲି ପିଠା, ଆଉ ଏପଟେ ରହୁଛନ୍ତି ଚଟଣି। ଚାଲନ୍ତୁ ଖାଇବା, ଭୋକ ଜୋର ଲାଗିଲାଣି।
ଚାଲ ଖାଇବା।
ଚାଲନ୍ତୁ
ଆରେ ଦିଟା ତ କାଢ଼ିକି ରଖିଦେଲୁନି ତା ପାଇଁ।
ଖାଉ ଖାଉ ଯଦି ଖାଇଦେବା ଆଉ ଯାକ ରାକ୍ଷସ ଗୁଡ଼ା ତ ଆମେ ନା,
ଆରେ ଫେରେ ସିଏ କ'ଣ ଖାଇବ?
ତା ପାଇଁ ଆଉ ଥରେ ବନେଇଦେବି, ଅସୁବିଧା କଣ?
ବନେଇଦବୁ। ହେ ପ୍ରଭୁ,
ପରମାନନ୍ଦ, ଏ କଣ ହେଲା? ଆହା।
ଏ ଓଡ଼ିଆ ଭର୍ଜନ ଆଉ।
ତ ଆପଣମାନଙ୍କୁ କହିଦେଇଛି ମୁଗ ଡାଲି ପିଠା କେମିତି ତିଆରି ଆପଣ କରିବେ। ଏଇଟା ପୁରା ସୁବିଧା ଉପାୟ। ଆଉ ଗାଁରେ ଖାସ କରି ଯୋଉ ଦେଶୀ ମୁଗ ଡାଲି ଜାଣିଛନ୍ତି ନା, ଯୋଉ ଆମର ଡାଲି ହୁଏ, ବଢିଆ ଲାଗେ, ବଢିଆ ବାସ୍ନା ହୁଏ ଖାଇବା ପାଇଁ। ସେଇଥିରେ ଆଜ୍ଞା କରିବେ ଏଇ ପିଠାଟା ମସ୍ତ, ଆହୁରି ବଢିଆ ଲାଗିବ। ଆମେ ତ ଏଇଟା କିଣା କିଣା ନା ନା, ସେଇଟା ଦେଶୀଟା ଟିକେ ଅଲଗା।
ସେ ଟିକେ ବଡ଼ ବଡ଼ ମଞ୍ଜି ଟିକେ ହବ ନା, ସେଇଟା ଟେଷ୍ଟ ଟିକେ ଭଲ ଲାଗିବ।
ଏଇଟା କଣ, ଏଇଟା ଚୋପା ଛଡା, ତାକୁ ପୁରା ମେସିନ୍ ଫେସିନ୍ ଇଏ ହେଇକି ପୁରା ଆସୁଛି, ସୁପର ଫାଇନ୍ ହେଇକି ଆଉଛି। ତା ଦେହରେ ଭିଟାମିନ୍ ଟିକେ କମ୍ ରହୁଛି, କିନ୍ତୁ ସେଇ ଡାଲିରେ କରିବେ।
ଏଇଟା ବିଦେଶୀଟା,
ସକାଳୁ ସକାଳୁ ଏମିତି ଟିକେ ସକାଳୁ ସକାଳୁ ଯୋଉ ନୂଆ ନୂଆ ଯିଏ ବାହା ହେଇଛନ୍ତି ଟିକେ ସ୍ୱାମୀକୁ ଖାଇବାକୁ ଦେବେ, ଶାଶୁ ଶ୍ୱଶୁରଙ୍କୁ ଟିକେ ଦେବେ ଖାଇବାକୁ। ଆଉ ଯୋଉ ଝିଅମାନେ ଅଛନ୍ତି, ନାଇଁ
ଯିଏ ନୂଆ ବାହା ହେଇଛନ୍ତି ଏଇଟା ତାଙ୍କ ପାଇଁ। ଆଉ
ନାଇଁ,
ତୁ ଖାଲି କହୁଛୁ ଯିଏ ନୂଆ ନୂଆ ବାହା ହେଇଛନ୍ତି, ଏଇଟା ସମସ୍ତେ ଦେଇପାରିବେ, ସମସ୍ତେ ସମସ୍ତେ ଦେଇପାରିବେ।
ଯୋଉ ଝିଅ, ହଁ, ଝିଅମାନେ ଅଛନ୍ତି ସେ ଟିକେ ବାପା ମାଆଙ୍କୁ ଟିକେ ଦେବେ, ବାପା ମା ହଁ ଦେ, ଭଲ ଲାଗିବ ଟିକେ।
ଏଇଟା ମାନେ କଣ କହିଲେ ଲାଇଟ୍। ହଁ, ଝିଅମାନେ ବି ବାପା ମାଙ୍କୁ ଦେଲେ ସେ ଟିକେ ଖୁସି ହେଇଯିବେ, ଯାହା ଝିଅଟା ଶିଖିଲାଣି।
ହଁ, ଶିଖିଲାଣି। କୋଉଠି ଶିଖିଲା? ମାନସ ଏଇଠୁ ଶିଖିଲା। ଏଇଟା ଆପଣ କହିବେ ହେଲା, ସତ କଥା କହିବେ, କାହିଁକି ନା ମୁଁ ଏଇଟା ସ୍ପେଶାଲ ଆପଣମାନଙ୍କ ପାଇଁ କରିଛି। ଆଉ କୋଉଠି ନା କୋଉଠି କେତେବେଳେ ଦେଖା ହେଲେ ମୁଁ ନିଶ୍ଚୟ ବନେଇକିରି ଦେବି, ସତ କଥା କହୁଛି, ନିଶ୍ଚୟ ବନେଇକି ଦେବି।
ହଁ, ଯୋଉଠି ଧର ମାର୍କେଟରେ ଦେଖା ହବ, ଏଇଠି ଗୋଟେ କଥା ମୁଁ କହୁଛି, ଧର ମାର୍କେଟରେ ଦେଖା ହେଲା, ସାଙ୍ଗେ ସାଙ୍ଗେ ଯୋଉ ଫାଷ୍ଟଫୁଡ ଦୋକାନ ଚୁଲା ଫୁଲା ତାକୁ ଭାଇ ଟିକେ ଉଠିଯାଉ, ମୁଁ ଟିକେ ଆଗେ କରିସାରେ, ମୁଁ କରିକି ଆଗେ ଦବୁ ଖାଇବାକୁ।
ଆଉ ତା ହଁ,
ଯୋଉ କଥା କହିଲା, ଯୋଉଠି ନା ନାଇଁ, ତୁ କହିଲୁ ଯୋଉଠି ଦେଖା ହବ ମୁଁ ସେଇଠି କରିକି ଦେବି।
କଥାକୁ ସେଇ ଜିନିଷଟା କୁହନ୍ତି, ଆଉ ତୁ କହିଲେ କେମିତି ହବ? ହଁ, ସେଇଟା ଗୋଟେ କଥାକୁ ଏମିତି କୁହାଯାଏ। ଲୋକ ତ ସେତିକି କରୁନାହାନ୍ତି ନା, ଲୋକ ସେତିକି କରିବେନି। କିନ୍ତୁ ମୋ ଦର୍ଶକ ମାନେ ଏମିତି ଯେ ମାନେ ସବୁବେଳେ ଡାକନ୍ତି କି ନାଇଁ ମାନସ ଭାଇ ଟିକେ ବାଲେଶ୍ୱର ଆଡେ ଆସୁନ, ମାନସ ଭାଇ ଟିକେ ପୁରୀ ଆଡେ ଆସୁନ, ମାନସ ଭାଇ ଟିକେ ଫ୍ୟାମିଲିକୁ ନେଇକିରି ଟିକେ ବ୍ରହ୍ମପୁର ଆଡେ ଆସୁନ।
ହଁ,
ଯାହା ହଉ ସେତିକି ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ସାରା ଭଲ ପାଇବା ଆମକୁ ଦଉଛନ୍ତି।
ନା, କାଲି ଜଣେ ବ୍ରହ୍ମପୁର ସେ ଭାଇ ଜଣେ ମେସେଜ କରିଥିଲେ, କହିଲେ ଭାଇ ଆମେ ସମସ୍ତେ ଦେଖୁଛୁ ତମ ବ୍ଲଗ, ଭାଇ ତମେ ଦେଖୁଛ ବ୍ଲଗ, ମୁଁ କହିଦଉଛି ବି। ଆଉ ସେ ବି ଦେଖିବେ, କହିଲେ ମୁଁ ହାଇଦ୍ରାବାଦରେ ଅଛି, ମୁଁ ଦେଖୁଛି, ଆଉ ଘରେ ଦିଦି ମା ବାବା ସମସ୍ତେ ଭିଡ଼ିଓ ଦେଖନ୍ତି, ବହୁତ ଭଲ ପାଇବା ଦିଅନ୍ତି, ଆଉ ସବୁବେଳେ କହନ୍ତି, ଆଉ ତମେ ରିପ୍ଲାଏ ଦେଲ ମୁଁ ବହୁତ ଖୁସି ହେଇଗଲି। ମୁଁ କହିଲି ନା ଭାଇ କ'ଣ ରିପ୍ଲାଏ, ଆମେ ତ ତମ ଭଳିଆ ଆମେ ବି ନା। ନାଇଁ ଭାଇ ତମେ ବଢ଼ିଆ ଲାଗିଲା, ତମେ ମେସେଜ କଲେ।
ଏ ବୋପା,
ମୁଁ କହିଲି ଆଉ ବଢ଼ିଆ।
ନାଇଁ ଏଇ ଆଉ ବେଶୀ ବକ ବକ ହନା ନାଇଁ, ଆଉ ବକ ବକ ନାହିଁ ପା, ଆଉ ବକ ବକ ନାହିଁ।
ଧର ଟିକେ କ୍ୟାମେରାଟା ଦେଖ, ମୋ ହାତ କ'ଣ ହେଇଗଲା। ଧର ଟିକେ, ହାତ କ'ଣ ହେଇଗଲା।
ବର୍ତ୍ତମାନ ଆମର ଏଇଟା ତ ରେଡି ହେଇଯାଇଛି, ଦେଖନ୍ତୁ ମୁଗ ଡାଲି ପିଠା, ତା ସହିତ ହେଲା ଚଟଣି। ତ ବର୍ତ୍ତମାନ ଆଜିର ବ୍ଲଗଟାକୁ ଆମେ ଏଇଠି ରଖୁଛୁ, କାହିଁକି ନା ଆମ ବକ୍ ବକ୍ ଶୁଣିବା ପାଇଁ ଆପଣମାନଙ୍କୁ ଟୋଟାଲି ଭଲ ଲାଗିବନି। ଖାଲି ଗୋଟେ ଡିସ୍ କରିଛି ବୋଲି ଆପଣମାନଙ୍କୁ ଦେଖେଇବା କଥା, ନହେଲେ ଆମ ଦି ଜଣଙ୍କ ମୁହଁ।
ଦି ଜଣ କିଏ ଦେଖିବ? ଆଉ ଦି ଜଣ ଆଇଲେ ସମସ୍ତେ ଦେଖିବେ।
ହଁ ହଁ, ମେନ୍ ହେଲା ଝିଅ ମମି, ମମି ଆଇଲା ମାନେ ଆପଣଙ୍କ ଭିଡିଓରେ ଚାର ଚାନ୍ଦ ଲାଗିଥାଏ।
ନା ନା, ମୁଁ ସେ ଦି ମୁଁ ତାଙ୍କ କଥା କହୁନି, ଲୋକ ଠିକ ବୁଝିଲେ।
ଆଉ କାହା କଥା ବୁଝିପାରିଲି, କଣ କହିଲି?
ଆରେ ମୁଁ କହିଲି ଆମେ ଦି ଜଣ କଥା କିଏ ଶୁଣିବ, ଆଉ ଦି ଜଣ ଆଇଲେ ଶୁଣିବେ।
ଓହୋ, ତାପରେ ଆମର ମ୍ୟାରେଜ କଥା କହୁଛୁ ନା, ତୁଇ କନ କନ ହେଲାଣି ବାହା ହବାକୁ।
କି କଥା
ତ ଦର୍ଶକ ବନ୍ଧୁ, ଆଜିର ଭିଡିଓଟି କେମିତି କଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇ ପିଠାଟାକୁ ଟ୍ରାଏ କରି ନିଶ୍ଚିତ ମାନେ ଖାଇବେ, ମୁଁ ଟିକେ ଖାଇବି।
ଖୁଆଇବେ, ବାପା ମାଙ୍କୁ ଦେଇପାରିବେ, ସ୍ୱାମୀ ମାନେ ପତିଦେବଙ୍କୁ ଦେଇପାରିବେ, ଆଉ କାହାକୁ ଭାଇମାନଙ୍କୁ ଦେଇପାରିବେ, ଭଉଣୀ ଭାଇମାନେ ଭଉଣୀମାନଙ୍କୁ ବି କରିକି ଦେଇପାରିବେ, ସମସ୍ତେ ସମସ୍ତଙ୍କୁ ଦେଇପାରିବେ।
ହଁ ବୋପା,
ଖାଆନ୍ତୁ, ଏନ୍ଜୟ କରନ୍ତୁ, ଲାଇଟ୍ ଫୁଡ୍ ଖାଇବା, ମାନେ ବିନା ଅଳ୍ପ ତେଲ, କିଛି ବି ତେଲ ନାହିଁ। ମୁଁ ଗପୁ ସେ ଖାଇଲେ, ଆଉ କ'ଣ କରିବା ଏଥିରେ?
ୟମି। ମୁଁ ଜାଣିପାରୁନି ମୁଁ କରିଥିବି ଏଇଟା।
ମୁଁ ବା କଲି ସବୁ।
ଓ ମସ୍ତ ମସ୍ତ।
ହଉ ଚାଲନ୍ତୁ, ଆମେ ତା ଭିତରେ ଖାଇଦଉଛୁ, ଆଉ ତାପରେ ଦେଖିବା ଯଦି ବହକିଲା ତାହେଲେ ଆମର ଝିଅ ପାଇଁ ଯିବ, ଆଉ ଯଦି ନ ବହକିଲା ତାହେଲେ କିଛି ଯିବନି, ଆଉ ଖାଇଦବୁ ସବୁ।
ନେକ୍ସଟ ଭିଡିଓରେ ମଧୁ ଖାଇଦବୁ ସବୁ।
ଆଉ ନମସ୍କାର, ଜୟ ଜଗନ୍ନାଥ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।